ଫ୍ରେଣ୍ଡସ୍, ଆଜି ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ତନ୍ତ୍ର ମାଧ୍ୟମରେ କିଭଳି ସ୍ୱପ୍ନ ଦୋଷର ସଠିକ୍ ଆରୋଗ୍ୟ ପଦ୍ଧତି କରିପାରିବେ, ସେ ଉପରେ ବର୍ଣ୍ଣନା କରିବି। ଏହା ଏକ ଅତ୍ୟନ୍ତ ପରୀକ୍ଷିତ ପଦ୍ଧତି ଅଟେ, ଯାହାକି ଆପଣମାନେ ସହଜରେ କରିପାରିବେ। ତେବେ ଏହି ସ୍ୱପ୍ନଦୋଷ ଏକ ଅସାଧ୍ୟ ଓ କ୍ଷତିକର ରୋଗ। ଏ ରୋଗ ହେଲେ ଆମର ସ୍ମରଣ ଶକ୍ତି କମିଯାଇଥାଏ, ଦୁର୍ବଳ ଲାଗେ ଏବଂ ଇନ୍ଦ୍ରିୟମାନଙ୍କର ଶକ୍ତି ହ୍ରାସ ପାଏ। ତେବେ ଆପଣ ଏଥିରୁ କିଭଳି ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ, ସେ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଆଜି ନୂଆ ଆସିକରି ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ୍ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଏବେ ଜାଣିବା କେଉଁଭଳି ତନ୍ତ୍ର ଉପାୟରେ ଆମେ ଏଇ ମାରାତ୍ମକ ସ୍ୱପ୍ନଦୋଷ ରୋଗଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ହେବ। ଯଦି କାହାକୁ ଏଇଭଳି ରୋଗଟି ଥାଏ, ସେ ଖରାପ ଚିତ୍ରକୁ କେବେ ଦେଖିବେ ନାହିଁ, ସେ ଉପରେ କଥାବାର୍ତ୍ତା ହେବେ ନାହିଁ ଏବଂ କିଛି ସେ ଉପରେ ଶୁଣିବେ ନାହିଁ। ପ୍ରଥମ କଥା, ଆପଣଙ୍କୁ ଏତିକ ନିୟମ ମାନିବାକୁ ପଡ଼ିବ ଏବଂ ତାପରେ ଆଉ କେତେ ଗୁଡ଼ିଏ ଉପାୟ କହୁଛି, ତାକୁ ବି ଆପଣ କରିବେ। ସବୁବେଳେ ଧଳା ଏବଂ ସଫା ବସ୍ତ୍ର ପିନ୍ଧିବେ। ରଙ୍ଗୀନ କିମ୍ବା ଅପରିଷ୍କାର ମଇଳା ବସ୍ତ୍ର ପିନ୍ଧିବେ ନାହିଁ। ଏ ପ୍ରଥମ କଥା। ଏଇଟିକୁ ଆପଣ କଲେ ଆପଣ ଅନେକ ଉପକାର ପାଇବେ। ତାପରେ ବେକରେ ସ୍ଫଟିକ ମାଳା ପିନ୍ଧିବେ। ସ୍ଫଟିକ ମାଳା ଆପଣ ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ଆପଣ ସେଠୁ ଯାଇ ସ୍ଫଟିକ ମାଳାଟିକୁ ଆଣିକରି ବେକରେ ବ୍ୟବହାର କଲେ ଆ ଦେହରେ ଆପଣଙ୍କର ଉପକାର ମିଳିବ। ତାପରେ ଦୁଇଟି ସମାନ ଓଜନର ମୁକ୍ତା ନେଇ କୌଣସି ନଦୀ ବା ନାଳର ପ୍ରବାହିତ ଜଳରେ ଗୋଟିଏ ବିସର୍ଜନ କରି ଅନ୍ୟଟି ପାଖରେ ସାଇତି ରଖିବେ। ଆପଣ ସମାନ ଓଜନର ଦୁଇଟି ମୁକ୍ତା ଆଣିବେ। ମୁକ୍ତା ଆପଣଙ୍କର ଯେଉଁମାନଙ୍କର ଅଳଙ୍କାର ଦୋକାନ, ସେଇମାନେ ରଖନ୍ତି ମୁକ୍ତାକୁ। ଆପଣ ସେଇଠୁ ଦୁଇଟି ସମାନ ଓଜନର ମୁକ୍ତାକୁ ଆଣିବେ। ଆଣିକରି ତା ଦେହରୁ ଗୋଟିଏ ନେଇକରି ନଦୀ ହେଉ ବା ନାଳର ହେଉ, ତା'ର ବହି ଯାଉଥିବା ପାଣିରେ ଗୋଟିଏ ବିସର୍ଜନ କରିବେ ଏବଂ ଆଉ ଗୋଟିକୁ ପାଖରେ ସାଇତିକି ରଖିବେ। ଏମିତି କଲେ ଆପଣ ଏହି ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ନିୟମିତ 40 ଦିନ ପ୍ରତିଦିନ ନଦୀ ବା ନାଳର ପ୍ରବାହିତ ଜଳରେ ଦହି ଢାଳିବେ। ମଝିରେ ବନ୍ଦ କରିବେ ନାହିଁ। ଯଦି କେତେବେଳେ ବନ୍ଦ କରିଛନ୍ତି, ତ ପୁଣି ମୂଳରୁ ଆରମ୍ଭ କରିବେ। ଏଇଟାକୁ ଆପଣ 40 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦହି କିଛି ଆଣି ପ୍ରବାହିତ ଜଳଧାର, ସେ ନଦୀ ହେଉ କିମ୍ବା ନାଳ ହେଉ, ତା ଦେହରେ ଆପଣଙ୍କୁ ଢାଳିବାକୁ ପଡ଼ିବ। ନିୟମିତ ଭାବରେ 40 ଦିନ ପର୍ଯ୍ୟନ୍ତ ଢାଳିବେ। ଯଦି କେବେ ମଝିରୁ ଭୁଲି ଯାଇଛନ୍ତି ଢାଳିବାକୁ, ତେବେ ପୁନରାୟ ଏଇଟିକୁ ଆରମ୍ଭ କରିକିରି 40 ଦିନ ପର୍ଯ୍ୟନ୍ତ ଢାଳିବାକୁ ପଡ଼ିବ। ତାପରେ ବିଛଣା ଚାଦର ତଳେ କିଛି ଶୁଖିଲା ଲଙ୍କା ପକାଇବେ। ଆପଣ ଯେତେବେଳେ ଶଯ୍ୟାକୁ ଯାଉଛନ୍ତି ଶଯ୍ୟା ଗ୍ରହଣ ପାଇଁ, ସେତେବେଳେ ଆପଣଙ୍କର ବିଛଣା ଚାଦର ତଳେ କିଛି ଶୁଖିଲା ଲଙ୍କା ପକାଇକିରି ତାପରେ ଆପଣ ଶୟନ କରନ୍ତୁ। ଆପଣଙ୍କର ଏ ସମସ୍ୟା ଆଉ ଆସିବ ନାହିଁ କି ଏ ରୋଗର ଶିକାର ଆପଣ ହେବେ ନାହିଁ। ଆପଣ ଏତିକ କରନ୍ତୁ। ଏ ତ ଅତ୍ୟନ୍ତ ସହଜ ବାଟ ମୁଁ କହିଲି, ଯେଉଁଟାକି ଆପଣ ବିନା ମନ୍ତ୍ରରେ ଏ ତନ୍ତ୍ର କାମ କରିପାରିବେ ଏବଂ ଏଭଳି ଅସାଧ୍ୟ ରୋଗରୁ, ଦୁର୍ବଳକାରୀ କ୍ଷୟକାରୀ ରୋଗରୁ ଆପଣ ସହଜରେ ମୁକ୍ତି ପାଇପାରିବେ। ଯେଉଁ ଦର୍ଶକମାନେ ଆଜି ଏ ଭିଡ଼ିଓକୁ ଦେଖୁଛନ୍ତି ଏବଂ ସେମାନେ ଏହି ରୋଗର କବଳିତ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଅନ୍ତତଃ ଥରେ ଏ ଭିଡ଼ିଓରେ କହିଥିବା କଥା ଗୁଡ଼ିକୁ ପରୀକ୍ଷା କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯେଉଁ ଭାଇମାନେ ଏ ରୋଗରେ କବଳିତ ଅଛନ୍ତି, ମାତ୍ର ମୋର ଏ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆପଣ ସେଇମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସେମାନେ ଏ ରୋଗରୁ ମୁକ୍ତି ପାଇପାରିବେ ଏବଂ ଆପଣ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବେ। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ଅନୁମତି ଦିଅନ୍ତୁ ଭିଡ଼ିଓରୁ ରହିବା ପାଇଁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,